ପ୍ରଲୋଭିତ କରିବାକୁ ଆଶାୟୀ ପ୍ରାର୍ଥୀମାନେ ମିଥ୍ୟା ପ୍ରତିଶ୍ରୁତି ଏବଂ ହତ୍ୟା ଧମକ ଦେଉଥିବା ଅଭିଯୋଗ ଆସିଛି। ଆସନ୍ତା 19 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଖଜାପଲ୍ଲୀ ପଞ୍ଚାୟତରେ ଉପନିର୍ବାଚନ ଥିବାରୁ ସରଗରମ ହୋଇଛି ରାଜନୀତି। ତେବେ ସ୍ଥାନୀୟ ବିଧାୟକଙ୍କ ଇସାରାରେ ଗ୍ରାମସାଥୀ ନକଲି ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା କାର୍ଡ ବଣ୍ଟନ କରୁଥିବା ନେଇ ପଞ୍ଚାୟତରେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି। ଦେଖିବା କଳିଙ୍ଗ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ନାଇଁ, ମୁଁ ଅନ୍ୟ ଗୋଟେ ବିଷୟରେ କଥା ହଉଛି।
ପଞ୍ଚାୟତ ଉପନିର୍ବାଚନ ପୂର୍ବରୁ ସାଂଘାତିକ ଅଭିଯୋଗ। ପ୍ରାର୍ଥୀଙ୍କୁ ପ୍ରଲୋଭିତ କରିବାକୁ କରାଯାଉଛି ଷଡ଼ଯନ୍ତ୍ର। ଜାଲ ରାସନ କାର୍ଡ ଦେଇ କରାଯାଉଛି ଭୋଟ ଭିକ୍ଷା। ଏଥିରେ ରାଜି ନହେଲେ ଦିଆଯାଉଛି ଧମକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଆସନ୍ତା 19 ତାରିଖରେ ଖଲିକୋଟ ବ୍ଲକର ଖଜାପଲ୍ଲୀ ପଞ୍ଚାୟତରେ ହେବାକୁ ଅଛି ଉପନିର୍ବାଚନ। ଏଥିପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଲୋଭନୀୟ ସ୍କିମ୍ ଦେଉଛନ୍ତି। ତା ପୁଣି ଜାଲ ମିଥ୍ୟା ରାସନ କାର୍ଡ ଓ ବାର୍ଦ୍ଧକ୍ୟ କାର୍ଡ ଦେଇ ଭୋଟ ହାତେଇବାକୁ ଯୋଜନା କରାଯାଉଥିବା ଅଭିଯୋଗ ଆସିଛି।
ସ୍ଥାନୀୟ ଯିଏ ଜିଏସ୍ ରହିଛି, ସେ ସ୍ୱତନ୍ତ୍ର ଗୋଟେ ଦଳକୁ ସମର୍ଥନ କରୁଛି ଏବଂ ସେଇଟା ବାରମ୍ବାର ତା ବିରୁଦ୍ଧରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ କର୍ତ୍ତୃପକ୍ଷ ନେଉନାହାନ୍ତି, ଯାହାଫଳରେ ସିଏ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଲୋକଙ୍କୁ କହୁଛି।
କାହିଁ କହୁଛନ୍ତି ତମେ ଦିଅ, ଆମେ ତମକୁ ସବୁ କରେଇବୁ, ରାସନ କାର୍ଡ଼ କରିବୁ, ବାଧ୍ୟତା କରିବୁ କହୁଛନ୍ତି।
ଭୋଟ ହାତେଇବାକୁ କିଛି ବି କରିପାରନ୍ତି ପ୍ରାର୍ଥୀ। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ମିଳୁଛି ହତ୍ୟା ଧମକ। ଯାହାର ପ୍ରତିବାଦରେ ଅନ୍ୟ ପକ୍ଷରେ ସମର୍ଥକ ଏବଂ ଶତାଧିକ ଲୋକ ଖଲିକୋଟ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ତାଙ୍କେ କ'ଣ କରୁଛନ୍ତି ଯେ ଅନ୍ୟ ଲୋକ ଆଉ ସବୁ ରାଣ୍ଡ ଭତ୍ତା ପଇସା ଦେବା ପାଇଁ, ରାସନ କାର୍ଡ଼ ଦେବା ପାଇଁ ଡୁପ୍ଲିକେଟ୍ ଖାତା ଦେଇକିରି ସବୁ ଦେଉଛନ୍ତି ଯେ ଆମତିକି ଖାତା ନିଅ, ମୋତେ ଭୋଟ ଦିଅ, ସେ ତାଙ୍କୁ ଭୋଟ ଦିଅ ନା, ଆମେ ସବୁ ତମ ପାଇଁ କରିଦେବୁ ବୋଲିକିରି କରୁଛନ୍ତି।
ସେମାନେ ଗୋଟେ ମୋତେ ଭର୍ବାଲି ଜଣେଇଛନ୍ତି, ଏମିତି ରିଟିନ୍ ବି ଦେଉନାହାନ୍ତି। ଆଉ ସେଥିରେ କହୁଛନ୍ତି ରାସନ କାର୍ଡ଼ ଦେଇଛନ୍ତି ଆଉ ଭତ୍ତା ବି ବଣ୍ଟନ କରୁଛନ୍ତି ଭତ୍ତା ପାଇଁ। କିନ୍ତୁ ପ୍ରକୃତରେ ମୁଁ ସେଇଟା ଦେଖିଲି ଯେ ସେଥିରେ କେହି ସିଗ୍ନେଚର କରିନାହାନ୍ତି, ଏଇଟା ପୁରା ଫେକ୍ ଅଛି।
ଆସନ୍ତା 19 ତାରିଖରେ ହେବାକୁ ଥିବା ଉପନିର୍ବାଚନକୁ ନେଇ ଏବେଠାରୁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ଖଜାପଲ୍ଲୀ ଗ୍ରାମରେ ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ନେଇ ଭୋଟର ପ୍ରତିଦ୍ୱନ୍ଦ୍ୱୀ ଭିତରେ ଟଣାଓଟରା ଆରମ୍ଭ ହୋଇଥିବା ବେଳେ ଭୋଟରକୁ ପ୍ରଭାବିତ କରିବା ଲାଗି ବଣ୍ଟନ କରାଯାଉଛି ନକଲି ରାସନ କାର୍ଡ। ଏପରିକି ଜୀବନରେ ମାରିଦେବା ଲାଗି ଧମକ ଦିଆଯାଉଥିବା ବେଳେ ବିଡିଓ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ରାଧାଶ୍ୟାମ ଆଚାର୍ଯ୍ୟ, ଜିମିଡ଼ିଆ।
ବିପର୍ଯ୍ୟସ୍ତ ଅବସ୍ଥାରେ।